ମୁଁ ପ୍ରାୟ 40 ବର୍ଷ ପାଖାପାଖି ହେଇଯିବ।
ଏ ଯୋଉ ମୁଆଁଟା ଏତେ ସୁଆଦିଆ କେମିତି ରହୁଛି? କ'ଣ କ'ଣ ସବୁ?
ଆଜ୍ଞା, ବହୁତ ସୁଆଦିଆ ଆଜ୍ଞା।
ହଁ, କ'ଣ କ'ଣ ସବୁ ପଡ଼ୁଛି ଏମିତି ସୁଆଦିଆ?
ଆରେ ପ୍ରଥମେ
କ'ଣ ହେଲା ନା ଆଉ ଥରେ ଯିବା ନା ଆରମ୍ଭ। କେତେ ବର୍ଷ ହେଲା ଆପଣ
ମୁଁ ପ୍ରାୟ 40 ବର୍ଷ ପାଖାପାଖି ହେଇଯିବ।
ଏ ବ୍ରହ୍ମପୁର ମୁଆଁଟା ଆପଣ ଯୋଉ ତିଆରି କରୁଛନ୍ତି, ଏତେ ସୁଆଦିଆ କେମିତି ହେଉଛି? କ'ଣ କ'ଣ ସବୁ ପଡୁଛି?
ଆଜ୍ଞା, ଭଲ ଘିଅରେ ଲିଆଟା ଛଣା ହେଉଛି। ତାପରେ କାଜୁରା ମଧ୍ୟ ଭଲ ଘିଅରେ ଛଣା ହେଉଛି। ଆଉ ଚିନି ନଡ଼ିଆ ପକେଇକିରି ପାଗ କରାହେଉଛି। ପାଗ କରିକିରି ଅନ୍ୟ କଢ଼େଇରେ ଓଲଟେଇକିରି ତାକୁ ଲିହା, କାଜୁ, ମସଲା, ଅଳେଇଚ, ଡାଲଚିନି, ଲବଙ୍ଗ ସବୁ ପକେଇକିରି ଗୋଟେ ମସଲା ହେଉଛି। ସେ ମସଲା ପକେଇଲେ ତାର ବାସ୍ନାଟା ଅଲଗା ବାହାରୁଛି।
ଗୋଟେ ଭାଗ ମାପ ଗୋଟେ ସମାନ ରହୁଛି।
ହଁ, ସମାନ ଠିକ୍ ଭାଗ ମାପ ଉପରେ କରାହେଉଛି। ଆଉ ଭାଗ ମାପ ଯଦି ଏପଟେ ସେପଟେ ହେଇଯିବ ବୋଲେ ଆଉ ତା ଟେଷ୍ଟଟା ଅଲଗା ହେଇଯିବ।
ତ ଆଉ କ'ଣ କ'ଣ କି କି ପ୍ରକାର ମୁଆଁ ସବୁ ରହୁଛି ସବୁ?
ଆଜ୍ଞା, ଆମର ବାଦାମ ମୁଆଁ ଆଉ କାଜୁ ମୁଆଁ ହେଉଛି।
କ'ଣ କେମିତି କାଜୁ ମୁଆଁରେ କ'ଣ କେବଳ କାଜୁ ପଡୁଛି?
ହଁ, ଖାଲି କାଜୁ।
ହଁ।
ଆଉ ବାଦାମରେ ବାଦାମ କାଜୁ ପଡ଼ିକିରି ହେଉଛି।
ତ 40 ବର୍ଷ ହେଲା କରୁଛନ୍ତି, ତ ଆଉ କିଛି ଆଗକୁ କିଛି ଆଉ କିଛି ଭଲ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି?
ଚେଷ୍ଟା ଚାଲିଛି ଆଜ୍ଞା।
କ'ଣ କରୁଛନ୍ତି?
ଆଉ କ'ଣ, ଆଉ କିଛି ନାହିଁ, ଏଇଠି ଏକା ରହିକିରି ଆଉ କ'ଣ ଟିକେ ଅଲଗା କ'ଣ କରିବାକୁ।
ଲୋକଙ୍କ ଏଠି ମୁଆଁ ବେଶୀ।
ବେଶୀ ଆମର ଏଇଠି ବହୁତ ମୁଆଁ, ଏ ମୁଆଁ ପାଇଁ ବେଶୀ ଆଗ୍ରହ ହେଉଛନ୍ତି ଲୋକ। ଆମର ସେଲ୍ ମଧ୍ୟ ବହୁତ ହେଉଛି।
ପ୍ରଥମେ କ'ଣ କରାହଉଛି? ଲିଆଟାକୁ ଭଜା ହଉଛି।
ଲିହାକୁ ଭଲ ଘିଅରେ ଛଣା ହେଉଛି। ତାପରେ କାଜୁ ମଧ୍ୟ ଛଣା ହେଉଛି।
ସବୁ ଗୁଆ ଘିଅରେ ସବୁ କାମ।
ସବୁ ଗୁଆ ଘିଅରେ, ସବୁ ଗୁଆ ଘିଅରେ ଛଣା ହେଉଛି।
ଆମର ମୁଆଁ ତିଆରି କରିବାର ତରିକା ଅଲଗା। ଆମର ଯେଉଁ ଜିନିଷ ଆମେ ଲୋକଙ୍କୁ କହିବୁ ସେଇ ଜିନିଷ ହିଁ ଦେବୁ।
କ'ଣ କ'ଣ ସବୁ?
ଆପଣ 250 ଗ୍ରାମ ମୁହାଁଟି ଯଦି ଭାଙ୍ଗିବେ, ଆମର କାଜୁ କେତେ, ବାହାର କାଜୁ କେତେ, ସେସବୁ ଅଲଗା। ତେଣୁକରି ଆମ ଦୋକାନକୁ ଆସିବା ପାଇଁ ଲୋକ ଇଚ୍ଛା ପ୍ରକାଶ କରନ୍ତି।
ତ କ'ଣ ମୁଆଁରେ କ'ଣ କ'ଣ ସବୁ ପଡୁଛି?
ମୁଆଁରେ ଦେଖନ୍ତୁ, ଆମର ବହୁତ ବହୁତ ଦିନ ତଳେ ଗୁଡ଼ ମୁହାଁ ହେଉଥିଲା, ଗଜ ମୁହାଁ। ତାପରେ ସମୟାନୁକ୍ରମେ କାଜୁ, ଆମର ନଡ଼ିଆ ପାତି ପଡ଼ି କିଛି ମାତ୍ରା ପଡ଼ି ହେଉଥିଲା। ତାପରେ ବର୍ତ୍ତମାନ ଘିଅ ମୁହାଁ ଆରମ୍ଭ ହେଲା, 10-8 ବର୍ଷ ହେଲା।
ତ କୋଉ କୋଉ ସିଜନରେ ମୁଖ୍ୟତଃ ଏଇ ଯୋଉ ସିଜନ ମୁଆଁ?
କିଛି ଆର ସିଜନ୍ ନାହିଁ। ଆମର ଯେଉଁ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେଇକି ମକର ସଂକ୍ରାନ୍ତି, ମାନେ ଧନୁ ସଂକ୍ରାନ୍ତି ଗୋଟେ ସପ୍ତାହଟି, ଧନୁ ସଂକ୍ରାନ୍ତି ସରୁ ସରୁ ଠାକୁରଙ୍କ ପାଖରେ ପୂଜା କରିବେ, ଏସବୁ ଇଏ କରିବେ। ତାପରେ ସରୁ ସରୁ ନିଜର ବନ୍ଧୁ ବାନ୍ଧବ ସଙ୍ଗାତ ମୈତ୍ରୀରୁ ଦେବେ। ଗୋଟେ ସପ୍ତାହଟି 10 ଦିନ ଚାଲିବ। ତାପରେ ମକର ସଂକ୍ରାନ୍ତି ଶେଷରେ ଆମର ଯେତେ ତେଲୁଗୁ ସମ୍ପ୍ରଦାୟର ଲୋକ ସେମାନେ ନେଇକରି ନିଜର ବନ୍ଧୁବାନ୍ଧବକୁ ଦେବେ।
ହଁ, ବର୍ତ୍ତମାନ ଚଳିତ ଥର କେମିତି ବିଜନେସ୍ ଚାଲିଛି?
ନାଇଁ, ମୁଆଁ ମାସଟା ଭଲ ବ୍ୟବସାୟ ହେବ, କିନ୍ତୁ ମଝିରେ ଗୋଟେ ସପ୍ତାହଟି ଗ୍ୟାପ୍ ରହିଯିବ।
କେମିତି ଦର କେମିତି ରହିଛି ବର୍ତ୍ତମାନ?
ସପ୍ତାହ ଦର ଅଛି ଆଜ୍ଞା 200 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ ଅଛି।
ଆଚ୍ଛା, କ'ଣ 200 ଟଙ୍କା କୋଉଟା 600?
200 ଟଙ୍କାଟା ହେଉଛି ଆଜ୍ଞା ଆପଣଙ୍କର ଚିନି ଆଉ ନଡ଼ିଆ, ପିସ୍ତା ବାଦାମ, ସରି କାଜୁ ବାଦାମ। ମସଲା ମୁହାଁଟା ହେଉଛି ଆପଣଙ୍କର ଲବଙ୍ଗ, ଅଳେଇଚ, ପାନମଧୁରୀ ସବୁ ପଡ଼ି ସେଇଟା ଗୋଟେ ମସଲା ତିଆରି ହେବ ଏବଂ କିଛି ଘିଅ ପଡ଼ିବ, ଭଜା ହେବନି। ଆଉ ନଡ଼ିଆ ଇଏ ପଡ଼ିବ, ମସଲା ମୁହାଁ ସେଇଟା ଅଛି ଆପଣଙ୍କର 260 ଟଙ୍କା। ତାପରେ ଅଛି ଆଜ୍ଞା ଘିଅ ମୁହାଁ 500 ଟଙ୍କା। ଘିଅ ମୁହାଁ 500 ଟଙ୍କା ମାନେ କ'ଣ, ତାହିଁରେ ଇଏ କାଜୁ, ଲିଆ ଭଜା ସବୁ ହେଇକିରି ପଡ଼ିବ। ଅଧିକ ମାତ୍ରାରେ କାଜୁ ପଡ଼ିବ, ନଡ଼ିଆ ପଡ଼ିବ, ମସଲା ପଡ଼ିବ। ତାପରେ ଆସିବା ପିସ୍ତା ମୁହାଁ। ଘିଅ ମୁହାଁଟା ସେମ୍, କିନ୍ତୁ ପିସ୍ତା ଏଇଠି ଲାଗି ସେଇଟା ଆଉ ଗୋଟେ 100 ଟଙ୍କା ଅଧିକ, 600 ଟଙ୍କା।
ତ ଲୋକମାନେ ନେଉଛନ୍ତି ପୁରା।
ସମସ୍ତ ବର୍ଗ ମାନେ 20 ଟଙ୍କା ବି ମୁହାଁ ଅଛି। ସେ 20 ଟଙ୍କା ଯେତେ ମାନେ ଗରିବ ଲୋକଟା ହେଲେ ବି ସେ ଗୁଡ଼ ମୁହାଁ 30 ଟଙ୍କାଟା ନେଇକି ବି ସେ ଖୁସି ପାଇବ ନିଶ୍ଚୟ।
ଏ ଗୋଟେ ପରମ୍ପରା ରହିଛି ଆମ ଗଞ୍ଜାମ।
ଏଇଟା ମାନେ ଶ୍ରୀମନ୍ଦିରରେ ଯେତେବେଳେ ଧନୁ ସଂକ୍ରାନ୍ତି ମୁହାଁ ପୂଜା ହେଉଛି, ମାନେ ଆମେ ଆଉ କେତେ ବର୍ଷ ତଳ କହିପାରିବାନି।
ଏଇଟା ହେଉଛି ଆମର ଗୋଟେ ପରମ୍ପରା, କେଉଁ କାଳୁ ଆସିଛି। ଏଇ ଧନୁ ମାସରେ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମଝିରେ ଯେଉଁ ଏକ ମାସ ପଡ଼େ, ଏଇଟା ଆମ ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ଏଇଟା ମୁଆଁ କିଣିକି ଆମେ ଉପହାର ଦେଉ। ଏଇଟା ଗୋଟେ ଆମର ଶ୍ରଦ୍ଧା ଓ ସମ୍ମାନ ଆଉ ପରମ୍ପରା ବି ରହିଛି, ଆଗକୁ ବି ଏହା ଆହୁରି ଅଧିକ ରହିବ।
ତ ଆପଣ ମଧ୍ୟ କିଣୁଛନ୍ତି, ଆପଣ ମଧ୍ୟ ଦଉଛନ୍ତି?
ହଁ, ମୁଁ ସବୁବେଳେ ମୋର ସାଙ୍ଗସାଥି ଏଇ ମୁଆଁଟା ଏବେ କିଣିଛି, ଏଇଟା ହେଉଛି ମୁଁ ଏବେ ନେବି ହାଇଦ୍ରାବାଦ ପଠେଇବି। ମୋର ଜଣେ ବନ୍ଧୁ ଅଛନ୍ତି ଆନନ୍ଦ ରାଓ, ସିଏ ତାଙ୍କ ପାଖକୁ ପଠେଇବି। ଏଭଳିଆ ମୁଁ ପ୍ରାୟ ମାସରେ ଗୋଟେ 15 ଜଣଙ୍କୁ ଖଣ୍ଡେ ପଠଉଛି। ତ ଏଇଟା ଗୋଟେ ଆମର ପରମ୍ପରା କେଉଁ କାଳୁ ଚାଲି ଆସିଛି। ଏଇଟା ହେଉଛି ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ଗଞ୍ଜାମ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ମୁଆଁ, ଘିଅ ମୁଆଁ ଆଉ କାଜୁ ମୁଆଁ ଏଭଳିଆ ଏଇଠି ମିଳେ। ଆଉ ଓଡ଼ିଶାରେ କେଉଁ ଜାଗାରେ ମିଳେନି, ଖାଲି ଏଇ ଜାଗାରେ ହିଁ ମିଳେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।